ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆମେ ବହୁତ ଖୁସି। ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ସେ କହିଥିଲେ ସେଟା କରିକି ବି ଦେଖେଇଲେ। ଆଜି ଆମର ଓଡ଼ିଶାରେ ବିଜେପି ନୂଆ ଶାସନ ବି ବସିଲେ, ମୋହନ ମାଝୀ ବସିଲେ ଆମର ମୁଖ୍ୟମନ୍ତ୍ରୀରେ, ଆଉ ତାଙ୍କର କଥା ବି ବଚନ ବି ରକ୍ଷା କଲେ। ଆଜି ବସୁ ବସୁ ସେ ଡିକ୍ଲେୟାର ହେଲା ଯେ ସକାଳ ୬ ବଜୁ ଆମର ୪ ଦ୍ଵାର ଖୋଲିବେ। ସବୁ ଓଡ଼ିଶାବାସୀ ସମସ୍ତେ ବହୁତ ବହୁତ ଖୁସି। ମୋଦିଙ୍କ ପାଖେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଆମେ କୃତଜ୍ଞତା ଜଣାଉଛୁ, ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିବି ଆଜ୍ଞା, ସେଇଟା ତ ପାଇଁ ଆମକୁ ଆମ ପାଇଁ ବହୁତ ଖୁସି, ପବ୍ଲିକ ଲୋକ ପାଇଁ ବି ବହୁତ ଖୁସି।
ସମ୍ବଲପୁରରୁ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ପାଇଁ ଆମେ ଆସିଥିଲୁ, ତା ସହିତ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆମକୁ ସୁଯୋଗ ମିଳିଲା, ଆସିଛୁ। ଆଉ ଏଇ ଅବସରରେ ଗୋଟିଏ କଥା କହିବି, ମୋଦି ଗ୍ୟାରେଣ୍ଟି ଦେଇଥିଲେ। ମୋଦି ତାଙ୍କର ଯେତେ କଥା ବି କହିଛନ୍ତି, ପୂର୍ବରୁ ବି 10 ବର୍ଷ ଶାସନରେ ତାହା ପ୍ରମାଣିତ କରି ଦେଖେଇଛନ୍ତି। ଆଉ ଓଡ଼ିଶା ପାଇଁ ଏଇଟା ଗୋଟେ ସୌଭାଗ୍ୟ ଆଗକୁ
ଗ୍ୟାରେଣ୍ଟି ଦେଇଥିଲେ ଶପଥ ଗ୍ରହଣର ୬ ଘଣ୍ଟା ପରେ ଆମେ ନିଶ୍ଚୟ ଘୋଷଣା ୬ ଘଣ୍ଟା ହେଇନାହିଁ, ଘୋଷଣା ହେଇଗଲା।
ନିଶ୍ଚିତ ଭାବରେ। ଘୋଷଣା ହେଇଗଲା। ତ ଏଇ କ୍ଷେତ୍ରରେ ଗୋଟେ କଥା କହିବି ମୁଁ, ହର ହର ମୋଦି, ହର ହର ମୋଦି, ଜୟ ମୋଦି, ଜୟ ମୋଦି, ଜୟ ଜଗନ୍ନାଥ।